ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ନଖରେ ଯଦି ଏପରି ଅର୍ଦ୍ଧଚନ୍ଦ୍ର ପରି ଚିହ୍ନ ଥାଏ, ତେବେ ଏହାର ଅର୍ଥ କ'ଣ ହୋଇଥାଏ। ନଖ ମଣିଷର ହାତ, ଗୋଡ଼, ଆଙ୍ଗୁଳିମାନଙ୍କ ଶେଷ ଭାଗରେ ଥାଏ। ଏହା ମାଙ୍କଡ଼ ଓ ଅନ୍ୟ କିଛି ପ୍ରାଣୀମାନଙ୍କର ମଧ୍ୟ ରହିଥାଏ। ଏହା ଏକ ପ୍ରୋଟିନ୍ କେରୋଟିନ୍ ଦ୍ୱାରା ପ୍ରସ୍ତୁତ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଚିହ୍ନର ଏକ ଅଲଗା ଅଲଗା ଅର୍ଥ ଥାଏ। ଏହିସବୁ ଚିହ୍ନ ବ୍ୟକ୍ତିର ଭବିଷ୍ୟତ ବିଷୟରେ ବହୁତ ସୂଚନା ଦେଇଥାଏ। ଆପଣମାନେ ପ୍ରାୟତଃ ଦେଖିଥିବେ ଯେ ଆକାଶରେ ଥିବା ଚନ୍ଦ୍ର ପରି ବ୍ୟକ୍ତିର ନଖରେ ବି ଅଧା ଚନ୍ଦ୍ରର ଚିହ୍ନ ରହିଥାଏ। ଆଜିକାଲି ବହୁତ ଲୋକଙ୍କୁ ଏହାର ମାନେ ଜଣାନଥାଏ। ତେଣୁ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବୁ ଯେ ବ୍ୟକ୍ତିର ନଖରେ ଥିବା ଏହି ଅଧା ଚନ୍ଦ୍ରର ଚିହ୍ନ ବ୍ୟକ୍ତିର ଜୀବନ ବିଷୟରେ କ'ଣ ସଂକେତ ଦେଇଥାଏ। ତାହା ପୂର୍ବରୁ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେଉଁ ବ୍ୟକ୍ତିମାନଙ୍କ ନଖରେ ଏମିତି ଅର୍ଦ୍ଧଚନ୍ଦ୍ରର ଚିହ୍ନ ଥାଏ, ତାଙ୍କ ପାଖରେ ଯେତେ ଅଧିକ ଧନ ଥାଉ ନା କାହିଁକି, ତାଙ୍କ ଜୀବନ ବହୁତ ମୁସ୍କିଲରେ କଟିଥାଏ। ଯେଉଁ ବ୍ୟକ୍ତିମାନଙ୍କର ନଖରେ ଏମିତି ଅର୍ଦ୍ଧଚନ୍ଦ୍ରର ଚିହ୍ନ ଥାଏ, ତାଙ୍କ ହୃଦୟ ବହୁତ ନିର୍ମଳ ହୋଇଥାଏ। ସର୍ବଦା ଅନ୍ୟମାନଙ୍କର ସାହାଯ୍ୟ କରିଥାନ୍ତି। ଏମାନେ ଜୀବନର ଆରମ୍ଭରେ ଟିକିଏ ସମସ୍ୟାରେ ରହିଥାନ୍ତି, କିନ୍ତୁ ଯେତେବେଳେ କଠିନ ପରିଶ୍ରମ କରନ୍ତି, ସେମାନେ ସଫଳତା ପାଇଥାନ୍ତି ଏବଂ ଜୀବନ ସାରା ଖୁସିରେ ରହିଥାନ୍ତି।